କ'ଣ କହିବା ପାଇଁ ଚାହୁଁଛ? କ'ଣ କହିବା ପାଇଁ ଚାହୁଁଛ? ତମେ ବହୁତ ସ୍ମାର୍ଟ, ତମେ ସବୁ ଡିସିଜନ ନେଇପାରିବ, ମୁଁ କିଛି ବି କରିପାରିବିନି? ହଁ, ନୋ thanks, ମୋର ତମ ହେଲ୍ପ ଦରକାର ନାହିଁ।
ହଁ, ତମେ ଏକଦମ ଠିକ କହିଛ। ତମେ ନା ସ୍ମାର୍ଟ ଦେଖାଯାଅ, କିନ୍ତୁ ତମେ ବିଲକୁଲ ବି ସ୍ମାର୍ଟ ନୁହଁ।
ସରି ମ୍ୟାଡ଼ାମ୍, ଟିକେ ଲେଟ୍ ହେଇଗଲା। ଆପଣଙ୍କ ଲୋନ୍ ପେପର୍ ସବୁ ରେଡ଼ି ହେଇଯାଇଛି।
What? ଏତେ ହାଇ ଇଣ୍ଟରେଷ୍ଟରେ କିଏ ଲୋନ୍ ନିଏ?
ତମେ ଏସବୁ ପଢ଼ିବା କିଛି ଦରକାର ନାହିଁ, ପ୍ଲିଜ୍। ମୋ କାମ ମତେ କରିବାକୁ ଦିଅ।
ମୁଁ କେବଳ ତମକୁ ହେଲ୍ପ କରୁଛି, ଆଉ କିଛି ନୁହଁ।
ମୋର କିଛି ହେଲ୍ପ ଦରକାର ନାହିଁ।
ମୁଁ ତମକୁ ପଇସା ଦଉନି।
ତମେ ଦେଲେ ବି ନା ମୁଁ ନେବିନି।
ତମେ ତ ଏମିତି କହୁଛ ଯେମିତି ମୁଁ ତମକୁ ପଇସା ଦବାକୁ କହିଛି।
Good, very good. ମତେ କୁହନ୍ତୁ, କ'ଣ ସବୁ ଫର୍ମାଲିଟିଜ୍ ପୁରା କରିବାକୁ ହବ?
ଗୋଟେ ସେକେଣ୍ଡ। ଆପଣ ଏତେ ହାଇ ଇଣ୍ଟରେଷ୍ଟ ରେଟ୍ କ'ଣ ପାଇଁ ପକେଇଛନ୍ତି?
ସରି ସାର୍, ଏଇଟା ବ୍ୟାଙ୍କର ରୁଲ୍। ମୁଁ ଏ ବିଷୟରେ ଅଧିକ କିଛି କହିପାରିବିନି। ସାର୍, ମୁଁ ଆପଣଙ୍କ କମ୍ପାନୀ ବିଷୟରେ ସବୁ ଶୁଣିଛି। ଆପଣ ଯଦି କହିବେ, ମୁଁ ତାହେଲେ ଆପଣଙ୍କୁ ମୋ ସିଭି ପଠାଇଦେବି। ମୋତେ ଆଉ ଏ ବ୍ୟାଙ୍କ ଜବ୍ ଭଲ ଲାଗୁନି, ମୁଁ ଅଲଗା ଜବ୍ ଖୋଜୁଛି।
ଏକ୍ସକ୍ୟୁଜ୍ ମି ମିଷ୍ଟର, ଆପଣ କ'ଣ ଏଇଠି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି? ହୁଁ?
Sorry, sorry madam.
Please Aradhya, ଦେଖ, ଏତେ ଅଧିକ ଇଣ୍ଟରେଷ୍ଟ ରେଟ୍ରେ ଲୋନ୍ ନିଅନି।
ମୁଁ ନେବି କି ନାହିଁ ସେ ସବୁ ଡିସିଜନ ନେବା ପାଇଁ ତମେ କିଏ? ମତେ ପେପର ଦିଅନ୍ତୁ ସାର୍, କୋଉଠି ସାଇନ୍ କରିବାକୁ ହବ ଖାଲି ସେତିକି କୁହନ୍ତୁ।
ଆରାଧ୍ୟା, ଟିକେ ଭଲସେ ଚିନ୍ତା କରିକି ଦେଖ। 22% ଇଣ୍ଟରେଷ୍ଟ ରେଟ୍ରେ କିଏ ଲୋନ୍ ନିଏ? ମୁଁ କେବଳ ତମକୁ ହେଲ୍ପ କରିବାକୁ ଚାହୁଁଛି, ତମକୁ ପଇସା ଯାଚୁନି। ତମକୁ ଲୋନ୍ ଦରକାର ସେ କଥା ମୁଁ ବୁଝିପାରୁଛି, କିନ୍ତୁ ବ୍ୟାଙ୍କ ସହ ମୋତେ ଡିଲ୍ କରିବାକୁ ଦିଅ। ମୁଁ ଗୋଟେ ବିଜନେସମ୍ୟାନ୍ ଆଉ ମୁଁ ଏ ଡିଲିଂସ୍ ବିଷୟରେ ଭଲସେ ଜାଣିଛି।
ନୋ thanks, ମୁଁ ମୋ ନିଜ ଡିଲ୍ କରିପାରିବି। ତମେ କ'ଣ କହିବା ପାଇଁ ଚାହୁଁଛ? କ'ଣ କହିବା ପାଇଁ ଚାହୁଁଛ? ତମେ ବହୁତ ସ୍ମାର୍ଟ, ତମେ ସବୁ ଡିସିଜନ ନେଇପାରିବ, ମୁଁ କିଛି ବି କରିପାରିବିନି? ହଁ, ନୋ thanks, ମୋର ତମ ହେଲ୍ପ ଦରକାର ନାହିଁ।
ହଁ, ତମେ ଏକଦମ ଠିକ କହିଛ। ତମେ ନା ସ୍ମାର୍ଟ ଦେଖାଯାଅ, କିନ୍ତୁ ତମେ ବିଲକୁଲ ବି ସ୍ମାର୍ଟ ନୁହଁ। 22% ଇଣ୍ଟରେଷ୍ଟ ରେଟ୍ରେ କିଏ ଲୋନ୍ ନିଏ?
ସାର୍, ଆପଣ ମତେ ପେପର ଦେବେ ନା ନାହିଁ?
Sir, please.
ହସେଇବାକୁ ଆସିଥିଲି, ହେଲେ ଆହୁରି ରଗେଇଦେଲି। ଗଡ୍ ନୋଜ୍ ଏବେ କ'ଣ ହବ।
ଅର୍ଜୁନ ଏଠି କ'ଣ କହିବା ପାଇଁ ଆସିଥିଲେ?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।